ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ବର୍ତ୍ତମାନର ଭିଡ଼ିଓ। ଆପଣମାନେ ବହୁ ସଂଖ୍ୟାରେ ଜାଣିବା ପାଇଁ ଚାହିଁଛନ୍ତି ଯେ କି ଆମର ଏକ୍ଜାମ୍ ଚାଲୁ ରହିବ କି ନାହିଁ। ଏଇଭଳି ବହୁତ ଗୁଡ଼ିଏ କ୍ୱେଶ୍ଚନ୍ ଆପଣଙ୍କର ଯାହା ବି କିଛି ଅଛି, ମୁଁ ଆପଣମାନଙ୍କର ଡାଉଟ୍ କ୍ଲିୟର କରିବା ପାଇଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିବା ପାଇଁ ଚେଷ୍ଟା କରିବି ଯେ କି ଏଇ ଯେଉଁ ସାର୍କୁଲାରଟି ଆପଣମାନେ ଦେଖିପାରୁଛନ୍ତି, ଯେଉଁ ନୋଟିସଟି ବର୍ତ୍ତମାନ ସ୍କ୍ରିନ୍ରେ ଦେଖେଇଛି, ଏଇଟା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ଜାରି କରାଯାଇଛି। ଏଇ ନୋଟିସରେ କ'ଣ ଉଲ୍ଲେଖ କରାଯାଇଛି, ଫୁଲ୍ ଡିଟେଲ୍ସ ଆପଣ ଯେତେବେଳେ ବୁଝିଯିବେ, ତାହେଲେ ଆପଣଙ୍କ ମନରେ ଆଉ କୌଣସି ପ୍ରକାର କିଛି ବି ଡାଉଟ୍ ରହିବ ନାହିଁ। ଆପଣମାନେ ଦେଖିପାରୁଥିବେ, ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀ ଶାଶ୍ୱତ ମିଶ୍ର, ଯିଏକି IAS ଅଛନ୍ତି, ତାଙ୍କଠାରୁ ଏଇ ନୋଟିଫିକେସନଟି ଜାରି କରାଯାଇଛି। ଓଡ଼ିଶାରେ ଯେତେ ଗୁଡ଼ିଏ ୟୁନିଭର୍ସିଟି ଅଛି, ସବୁ ୟୁନିଭର୍ସିଟିର ଭାଇସ୍ ଚାନ୍ସେଲରଙ୍କୁ ଏବଂ ତା ସହିତ ଯେତେ ଗୁଡ଼ିଏ ଗଭର୍ଣ୍ଣମେଣ୍ଟ କଲେଜ ଅଛି, ଯେତେ ଗୁଡ଼ିଏ ପ୍ରାଇଭେଟ୍ କଲେଜ ଅଛି, ସବୁ ସରକାରୀ ଏବଂ ବେସରକାରୀ କଲେଜର ପ୍ରିନ୍ସିପାଲମାନଙ୍କୁ ମଧ୍ୟ ଏହି ନୋଟିସଟି ଜାରି କରାଯାଇଛି। ପୂର୍ବ ଭିଡ଼ିଓରେ ଯେପରି ଭାବରେ ଆପଣଙ୍କୁ ମୁଁ କହିଥିଲି, ଆସନ୍ତାକାଲି ଅର୍ଥାତ୍ 27 ତାରିଖ ଠାରୁ ମେ 2 ପର୍ଯ୍ୟନ୍ତ ଆପଣମାନଙ୍କର କ୍ଲାସ୍ ସସ୍ପେଣ୍ଡ ରହିବ। ଦେଖନ୍ତୁ, ସବଜେକ୍ଟରେ ମଧ୍ୟ ଲେଖାଯାଇଛି, "Temporary suspension of UG and PG classes due to heat wave situation in the state regarding." ଓଡ଼ିଶାରେ ଯେଉଁ ଗ୍ରୀଷ୍ମ ପ୍ରବାହ ହେଉଛି, ତାହାକୁ ଦୃଷ୍ଟିରେ ରଖି UG ଏବଂ PGର କ୍ଲାସ୍କୁ ସସ୍ପେଣ୍ଡ କରାଯାଇଛି। ସେହି ସମ୍ବନ୍ଧରେ ବର୍ତ୍ତମାନ ଏ ନୋଟିସଟି ରହିଛି। UG ଏବଂ PGର କ୍ଲାସ୍କୁ 27/4/2022ରୁ 2/5/2022 ପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇଛି ବୋଲି ଏ ନୋଟିସରେ ଉଲ୍ଲେଖ କରାଯାଇଛି। ତାହା ସହିତ ମଧ୍ୟ other activities such as examination, ଯଦି ଏକ୍ଜାମ୍ ଚାଲୁଛି ସେଇଟା ଜାରି ରହିବ। ଇଭାଲୁଏସନ୍, ଯଦି ଖାତା ଦେଖା ଚାଲିଛି, ତାହା ବି ମଧ୍ୟ ଜାରି ରହିବ। ରିସର୍ଚ୍ଚ ଯେଉଁମାନେ କାମ କରୁଛନ୍ତି, ସେମାନଙ୍କର ଛୁଟି ରହିବ ନାହିଁ। ଆଡମିନିଷ୍ଟ୍ରେଟିଭ ୱାର୍କ ଅର୍ଥାତ୍ ଅଫିସିଆଲି ୱାର୍କ ଯେଉଁମାନେ କରୁଛନ୍ତି, ସେମାନଙ୍କର ଛୁଟି ରହିବ ନାହିଁ, ଏଥିରେ ମଧ୍ୟ ଉଲ୍ଲେଖ କରାଯାଇଛି। ସେକେଣ୍ଡ ପାରାଗ୍ରାଫରେ ଆପଣମାନେ ଦେଖିପାରୁଥିବେ, "Teaching and non teaching employees are required to remain present in their respective higher education institutions." ଅର୍ଥାତ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ କିମ୍ବା ନନ୍ ଟିଚିଂ ଷ୍ଟାଫ୍ ହୁଅନ୍ତୁ, ସେମାନେ ସମସ୍ତେ କଲେଜରେ ଉପସ୍ଥିତ ରହିବେ। ଯେପରିକି ଟିଚିଂ ଷ୍ଟାଫ୍ ମାନେ ସେମାନେ ତାଙ୍କର ଖାତା ଦେଖା କାର୍ଯ୍ୟ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ତାଙ୍କୁ ହାୟର ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଯେଉଁ କଲେଜ ତରଫରୁ ଯାହା ବି କିଛି ଦିଆଯାଇଥିବ, ସେମାନେ କରିପାରିବେ। ଯେଉଁମାନେ ନନ୍ ଟିଚିଂ ଷ୍ଟାଫ୍ ଅଛନ୍ତି, ସେମାନେ ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କୁ ମଧ୍ୟ କଲେଜ ତରଫରୁ ଯେଉଁ ରେସ୍ପନ୍ସିବିଲିଟିଜ୍ ରହିଥିଲା, ସେଇ ରେସ୍ପନ୍ସିବିଲିଟି ସେମାନେ ମଧ୍ୟ ଜାରି ରଖିବେ। ତେଣୁ ଶେଷରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି, ଦେଖନ୍ତୁ, ଆପଣମାନଙ୍କର ଯଦି ଏକ୍ଜାମ୍ ଚାଲିଛି, ତାହେଲେ ଏକ୍ଜାମ୍ ଜାରି ରହିବ, ଏକ୍ଜାମ୍ ବନ୍ଦ ହେବ ନାହିଁ। ଆପଣମାନଙ୍କର ଯେଉଁମାନଙ୍କର କେବଳ କ୍ଲାସ୍ ଚାଲୁଥିଲା, ଏକ୍ଜାମ୍ ନଥିଲା, ସେଇମାନଙ୍କର ବର୍ତ୍ତମାନ କ୍ଲାସ୍କୁ ସସ୍ପେଣ୍ଡ କରିଦିଆଯାଇଛି। ମୁଁ ଭାବୁଛି ଆପଣମାନଙ୍କର ଡାଉଟ୍ଟି କ୍ଲିୟର ହୋଇଥିବ, ଯାହାକି ଆପଣମାନେ କମେଣ୍ଟ ବକ୍ସରେ ପଚାରିଥିଲେ ପୂର୍ବ ଭିଡ଼ିଓରେ। ତେଣୁ ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବ ଆଉ ଗୋଟିଏ ଭିଡ଼ିଓରେ।